ମୁଁ ଶ୍ରୀ ସଞ୍ଜୟ କୁମାର ପରିଡ଼ା, କାଙ୍କଡ଼ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆମାନଙ୍କର ନବବର୍ଷ। ସାରା ଓଡ଼ିଶାରେ କୋଣ ଅନୁକୋଣରେ ଆଜି ଏହି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି ପାଳନ କରାଯାଉଛି। ଏହି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ମୁଁ ମୋ ପଞ୍ଚାୟତର ସମସ୍ତ ଭାଇ ଭଉଣୀ, ଗୁରୁଜନ, ଯୁବସାଥୀ, ଛାତ୍ର ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ଯେ ମୋ ପଞ୍ଚାୟତର ବା ଏହି କାଙ୍କଡ଼ପାଳ ପଞ୍ଚାୟତର ସମସ୍ତଙ୍କର କିଭଳି ଭାବରେ ମଙ୍ଗଳ ବିଧାନ ହେବ ଏବଂ ପରସ୍ପର ଭିତରେ ଆମେ ହିଂସା, ରାଗ, ରୋଷ ସବୁକିଛି ଭୁଲିଯାଇ ଆମ ପଞ୍ଚାୟତକୁ କିଭଳି ଭାବରେ ଉନ୍ନତି ଦିଗରେ ଆଗକୁ ଆଗକୁ ବଢ଼େଇ ଚାଲିବା, ସେଥିପାଇଁ ସମସ୍ତଙ୍କ ଭିତରେ ଭାଇଚାରା, ସ୍ନେହ, ସହାନୁଭୂତି ଏବଂ ସଦ୍ଭାବନାକୁ ଆମେ ବଜାୟ ରଖିବା ଏବଂ ପରସ୍ପର ଭିତରେ ମିଳିମିଶି ଆମେ ଆମ ପଞ୍ଚାୟତକୁ ଆଉ ଟିକିଏ ଅଗ୍ରଗତି କରିବା ଏବଂ ପଞ୍ଚାୟତର ଉନ୍ନତି ପରିକଳ୍ପେ ସମସ୍ତେ ହାତକୁ ହାତ ମିଳାଇ ଆଜି ଆମେ ଏହି ପବିତ୍ର ପଣା ସଂକ୍ରାନ୍ତିରେ ଆମେ ଶପଥ ନେବା ଯେ ଆମେ ଆମ ପଞ୍ଚାୟତ କିଭଳି ଭାବରେ ଆଗକୁ ଯାଇପାରିବ। ଏତିକି କହି ମୁଁ ମା ମଙ୍ଗଳାଙ୍କୁ ପ୍ରାର୍ଥନା କରୁଛି ଏବଂ ତାଙ୍କ ଅପାର କରୁଣାରୁ ସମସ୍ତଙ୍କର, ଏ ପଞ୍ଚାୟତବାସୀଙ୍କର କିଭଳି ଭାବରେ ମଙ୍ଗଳ ବିଧାନ ହେବ, ସେଥିପାଇଁ ମୁଁ କାମନା କରି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।